ନାଜିର ଦାୟିତ୍ୱରେ ଥିବା ଚନ୍ଦନା ମଣ୍ଡଳ ଡାବୁଗାଁ ତହସିଲ ଅଫିସକୁ ଆସିଥିବା ଲକ୍ଷାଧିକ ସରକାରୀ ଅର୍ଥ ଉଠାଇ ନିଜସ୍ୱ ଖର୍ଚ୍ଚ କରିଥିବା ଅଭିଯୋଗ ଆଣିଲେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ ଅଫିସ କାର୍ଯ୍ୟାଳୟରେ କାର୍ଯ୍ୟରତ ନାଜିର ପୋଷ୍ଟ ଦାୟିତ୍ୱରେ ଥିବା ଚନ୍ଦନା ମଣ୍ଡଳ ତହସିଲ ଅଫିସକୁ ଆସିଥିବା ଲକ୍ଷାଧିକ ସରକାରୀ ଅର୍ଥ ଉଠାଇ ନିଜସ୍ୱ ଖର୍ଚ୍ଚ କରିଥିବା ଅଭିଯୋଗ ଆଣିଲେ ତହସିଲଦାର। ସୂଚନାଯୋଗ୍ୟ ଯେ ନାଜିର ପୋଷ୍ଟରେ କାର୍ଯ୍ୟରତ ଥିବା ଚନ୍ଦନା ମଣ୍ଡଳ ତହସିଲ ଅଫିସକୁ ଆସିଥିବା ସରକାରୀ ଅର୍ଥରୁ ପ୍ରାୟ 63 ଲକ୍ଷ ଟଙ୍କା ନିଜ ଖର୍ଚ୍ଚରେ ଷ୍ଟେଟ୍ ବ୍ୟାଙ୍କରୁ ଉଠାଇ ଖର୍ଚ୍ଚ କରିଛନ୍ତି। ହେଲେ ସେ ଡାବୁଗାଁ ତହସିଲ ଅଫିସକୁ ପ୍ରାୟ 2 ବର୍ଷ ତଳେ ନାଜିର ପୋଷ୍ଟ ନିମନ୍ତେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଏହି ବର୍ଷ ମଧ୍ୟରେ ତହସିଲକୁ ଆସିଥିବା ସରକାରୀ ଅର୍ଥକୁ ହଡ଼ପ କରି ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ନିଜସ୍ୱ ଖର୍ଚ୍ଚ ପାଇଁ ପଠାଉଥିଲେ। ତେବେ ଉକ୍ତ ଘଟଣାକୁ ଭିତ୍ତି କରି ଡାବୁଗାଁ ତହସିଲଦାର ଡାବୁଗାଁ ଥାନାରେ ଏକ ଏତଲା ଦେଇଛନ୍ତି। ଉକ୍ତ ଏତଲାକୁ ଭିତ୍ତି କରି ଥାନା କେସ୍ ନମ୍ବର 94/21ରେ ଏକ ମାମଲା ରୁଜୁ କରି ମାମଲାର ତଦନ୍ତ ଜାରି ରହିଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣାଟି ଡାବୁଗାଁ ତହସିଲଦାର ସନ୍ଧ୍ୟା ସମର୍ଥଙ୍କ ତଦନ୍ତରୁ ଜଣାପଡ଼ିଛି। ଏପରି ଫର୍ଜରୀ ସିଲ୍ ମାରି ଅନେକ ସରକାରୀ ଅର୍ଥ ଆତ୍ମସାତ କରିଥିବାର ଘଟଣା ଧୀରେ ଧୀରେ ସାମ୍ନାକୁ ଆସୁଥିବାର ତହସିଲଦାର ସୂଚନା ଦେଇଛନ୍ତି। ଏପଟେ ସରକାର ସରକାରୀ ଟଙ୍କା ଠିକ୍ ଭାବରେ କାର୍ଯ୍ୟରେ ଲାଗୁଥିବା କହୁଥିଲା ବେଳେ ଏପରି ଘଟଣା ଉପରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
400 ପାଇଁ ଚେକ୍ କାଟିଛି, ଆପଣ 6,63,000 କରିଦେଇଛନ୍ତି ତାକୁ। 2 3ରେ 5,63,000 କରିଦେଇଛନ୍ତି 3400ଟାକୁ। ତା ଆଗରୁ 3400 ପୂର୍ବରୁ 5 6 ବସେଇ ଦେଇଛନ୍ତି। Was it desirable from an staff? Audit ଯାଏଁ no one can wait. ବଡ଼ ବାବୁ ସକଜ କରନ୍ତୁ, ସକଜ କରନ୍ତୁ, copy to collector and sub collector also to enquiry ହଉ ଏଇଟା। ମୁଁ ଏସ୍ପିଙ୍କ ସହ କଥା ହେବି। ଆପଣ ମୋ ବିନା ପରମିସନ୍
ये क्या है? शक्ति ये तो।